ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆସିଯାଇଛି ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା। ବର୍ତ୍ତମାନ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପର୍ଯ୍ୟନ୍ତ ଟଙ୍କା ମିଳିସାରିଛି। ସେଥିରେ ଆବେଦନ 1 କୋଟିରୁ ଉର୍ଦ୍ଧ୍ୱ ସୁଭଦ୍ରା ଯୋଜନା ଆବେଦନକାରୀ ଆବେଦନ କରିଥିବା ବେଳେ ଏହି ତୃତୀୟ ପର୍ଯ୍ୟାୟରେ ପାଖାପାଖି ମୋଟ 80 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତଥା ଏମାନଙ୍କୁ କେବେ ମିଳିବ ଟଙ୍କା, କ'ଣ କହୁଛନ୍ତି ସରକାର? ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ କି? ଯଦି ମିଳିବ ତେବେ କେଉଁ ଦିନ ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଛି ଆବେଦନ ସେମାନେ କ'ଣ କରିବେ? ଚାଲନ୍ତୁ ଜାଣିନେବା ଏହି ଭିଡ଼ିଓରେ। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଡ଼ିସାରିଛି। ସୁଭଦ୍ରାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯାଇଛି ସୁଭଦ୍ରା ଟଙ୍କା। 1 କୋଟିରୁ ଅଧିକ ଆବେଦନ କରିଥିବା ବେଳେ ବର୍ତ୍ତମାନ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ସରକାରଙ୍କ ଘୋଷଣା ଅନୁଯାୟୀ ଯେଉଁ ମହିଳାଙ୍କୁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟରେ ମଧ୍ୟ ଟଙ୍କା ମିଳିପାରିନାହିଁ, ସେମାନଙ୍କୁ ଡିସେମ୍ବର ମାସର ପ୍ରଥମ ଦିନ ଟଙ୍କା ପଠାଇବେ ସରକାର। ତୃତୀୟ ପର୍ଯ୍ୟାୟ ଟଙ୍କା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁନ୍ଦରଗଡ଼ରୁ ଟଙ୍କା ବାଣ୍ଟିଛନ୍ତି। ତେବେ ଜମି ସମସ୍ୟା ଯୋଗୁଁ ଅନ୍ୟ କିଛି ହିତାଧିକାରୀ ତାଲିକାରୁ ବାଦ ପଡ଼ିଛନ୍ତି। ସେମାନଙ୍କର ନାମରେ ଜମି ନାହିଁ, ହେଲେ ସେମାନେ ଧାନ ବିକ୍ରି କରିଛନ୍ତି। ଏହି ସ୍ଥିତିରେ ସରଜମିନ ଯାଞ୍ଚ କରାଯିବ। ସେହିପରି ଆଉ 5 ଲକ୍ଷ ହିତାଧିକାରୀଙ୍କ ଅନ୍ୟାନ୍ୟ ସଂଶୋଧନମାନ ଅସୁବିଧା ରହିଛି। ଏହି ସଂଶୋଧନ ହେବା ପରେ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। କିଛିଙ୍କର ଆକାଉଣ୍ଟରେ ଆଧାର ଲିଙ୍କ ସମସ୍ୟା ଅଛି ତ କେତେକଙ୍କର ମୋବାଇଲ ନମ୍ବର ଆକାଉଣ୍ଟ ତଥା ଆଧାରରେ ଆଡ଼୍ କରିନାହାନ୍ତି। ସେମାନେ ବର୍ତ୍ତମାନ ଏହି ସମସ୍ୟା ଗୁଡ଼ିକୁ ସଂଶୋଧନ କରିପାରିଲେ ସେମାନଙ୍କୁ ଡିସେମ୍ବର 1 ସୁଦ୍ଧା ପ୍ରଥମ କିସ୍ତି ମିଳିପାରିବ। ଏବଂ ସବୁଠାରୁ ବଡ଼ ସୁବିଧା କଥା ହେଉଛି, ବର୍ତ୍ତମାନ କୌଣସି ଅସୁବିଧା ଥିବା ହିତାଧିକାରୀଙ୍କ ଘରକୁ ଘର ଯାଇ ସୁଭଦ୍ରା ଅଧିକାରୀମାନେ ସଚେତନ କରିବେ। ଅଙ୍ଗନବାଡ଼ି କର୍ମଚାରୀ, ମିଶନ ଶକ୍ତି ମା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଗାଁକୁ ଗାଁ ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ନ ମିଳିବା ଯାଏଁ, ଅର୍ଥାତ୍ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନ ମିଳିଲା ଯାଏଁ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସରକାରଙ୍କ ବଡ଼ ସୂଚନା। ଡିସେମ୍ବର ମାସର ପ୍ରଥମ ଦିନରେ ଆଉ 20 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଡିସେମ୍ବର ସୁଦ୍ଧା ସୁଭଦ୍ରା ଟଙ୍କା ମିଳିସାରିବା ପରେ 1 କୋଟିରୁ ଉର୍ଦ୍ଧ୍ୱ ହୋଇଯିବେ ଯୋଗ୍ୟ ହିତାଧିକାରୀ। ଏହା ଥିଲା ଫ୍ରେଣ୍ଡ, ସୁଭଦ୍ରା ଯୋଜନାର କିଛି ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବା ଭୁଲିବେନି। ସୁଭଦ୍ରା ସ୍ଥିତି ଜାଣିବା ଭଳି ଅନ୍ୟ କିଛି ବୁଝିବାକୁ ଚାହୁଁଥିଲେ ସ୍କ୍ରିନ୍ରେ ଦେଖାଯାଉଥିବା ସୁଭଦ୍ରା ରିଲେଟେଡ୍ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ ବନ୍ଧୁଗଣ।